ହ୍ୟାଲୋ ଗାଇସ୍, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ବ୍ଲଗ୍ରେ। ଗାଇସ୍, ଏଇ ବ୍ଲଗ୍ରେ ମୁଁ ଆଜି ଆମର ଜଣେ ଓଡ଼ିଆ ସିଙ୍ଗରଙ୍କ ବିଷୟରେ, ସିଙ୍ଗରଙ୍କ ଷ୍ଟୋରି କହିବି। ତେଣୁ ଆପଣମାନେ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ଯଦି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିଦେବେ। ମୁଁ ନାଁ କହିଦେଲେ ନା ଗାଇସ୍, ମୁଁ ଏବେ ନା କହିପାରିବିନି ନା ଗାଇସ୍, ଆପଣ ଲାଷ୍ଟରେ ଦେଖିପାରିବେ, ଦେଖିଦେବେ ନା ଶୁଣିପାରିବେ, ମୁଁ କହିଦେବି ଗାଇସ୍। ଭଲା ମୁଁ ଏବେ ଆରମ୍ଭ କରୁଛି ତାଙ୍କ ପରିଚୟ ପ୍ରଥମରୁ, ଛୋଟବେଳରୁ। ବଲାଙ୍ଗୀରର ଟିଟିଲାଗଡ଼ରେ ଜନ୍ମଗ୍ରହଣ କରିଥିବା ଜଣେ ଶିଶୁ, ଯିଏକି ତାଙ୍କ ଜେଜେବାପା ଓ ବାପା ସିଏ ବି ଆଗରୁ ଗୀତ ଗାଉଥିଲେ। ଆଗରୁ ଜଣେ ସିଏ ବି ଆଗରୁ ସିଙ୍ଗର ଥିଲେ। ତା ଜେଜେବାପା ବି ଥିଲେ, ତା ବାପା ବି ଥିଲେ। ଆଉ ଗାଇସ୍, ବାପା ସିଏ ତାପରେ ସେ ତାଙ୍କର ଯେଉଁ ପୁଅ ଯିଏ ଶିଶୁଟିଏ ଜନ୍ମ ନେଇଥିଲେ, ସିଏ କି ତାଙ୍କ ସ୍କୁଲରେ ବି ଗୀତ ଗାଆନ୍ତି, ଭଲ, ବହୁତ ଭଲ ଗୀତ ଗାଆନ୍ତି ଗାଆନ୍ତି ଗାଆନ୍ତି। ତାପରେ ଗାଇସ୍ କ'ଣ ହେଲା କି ତାଙ୍କୁ ଗୋଟେ ଇଏ ଲାଗିଲା ଗାଇସ୍। ତାପରେ ତାଙ୍କ ସେ ବଡ଼ ହେଇଗଲେ। ତାପରେ ଗାଇସ୍, ତାଙ୍କ ଜେଜେବାପା ବି ଚାଲିଗଲେ, ତାଙ୍କ ବାପା ବି ଚାଲିଗଲେ। ତାପରେ ତାଙ୍କ ସ୍ତ୍ରୀ, ତାଙ୍କ ବାପା ବି, ତାଙ୍କ ସାନ ଭାଇ ବି ତାଙ୍କୁ ଛାଡ଼ିକି ଚାଲିଗଲା। ଆଉ ତାଙ୍କ ସ୍ତ୍ରୀ ବି ତାଙ୍କୁ ଛାଡ଼ପତ୍ର ଦେଇକି ଏବଂ ତାଙ୍କ ପୁଅ ଝିଅଙ୍କୁ ବି ନେଇଗଲେ, ପୁଅ ଝିଅକୁ ବି ନେଇଗଲେ ତାଙ୍କ ସହିତ। ଆଉ ଗାଇସ୍, ସିଏ ହେଇଗଲେ, ନେଇଗଲେ ଗାଇସ୍। ଆଉ କେବଳ ସିଏ ଥିଲେ ଯେ, ସିଏ ଯିଏ ଥିଲେ ଯେ, ସିଏ କେବଳ ତା ବାପା ମା ପରେ ସିଏ କେବଳ ଜଣେ ଥିଲେ। ତାଙ୍କ ମାମା ମା ଥିଲେ, ଆଉ ତାଙ୍କ ମା ବି ଥିଲେ। ଆଉ ତାଙ୍କ ମା ହେଉଥିଲେ ତାଙ୍କ ବଳ ଶକ୍ତି, ସିଏ ସବୁ ହେଉଥିଲେ। ସେ ସବୁ ସେ ଗୀତ ଗାଆନ୍ତି ଭଲ, ବହୁତ ଭଲ ଗୀତ ଗାଆନ୍ତି। ଜଣେ ସିଙ୍ଗର ଥିଲେ, ବହୁତ ଭଲ ଗୀତ ଗାଆନ୍ତି। ଆଉ ତାଙ୍କ ଆପଣ ତ ଶୁଣିଲେ। ଆଉ ସେ ବହୁତ ଗୀତ ଗାଇଛନ୍ତି ବହୁତ। ଏବେ ବହୁତ ଫେମସ୍ ଥିଲେ, ଫେମସ୍ ସିଙ୍ଗର ଥିଲେ। ଏବେ ଆଉ ସେ ନାହାନ୍ତି। ସେ ବହୁତ ଫେମସ୍ ସିଙ୍ଗର ଥିଲେ। ତାଙ୍କୁ ମୁଁ କହିବି, ତାଙ୍କ ପରିଚୟ କହିବି। ତାପରେ ସିଏ ବି ଗୀତ ଗାଇବା ଆରମ୍ଭ କରିଦେଲେ, ସବୁ କରିଦେଲେ, ଇଏ କରିଦେଲେ। ତାପରେ ସେ କେତେ ବହୁତ ନୂଆ ନୂଆ ଗୀତ କରିଛନ୍ତି। 25ରେ ଗଲେ, ଏବେ ବି ମାସରେ ଗଲେ, ଆଉ ଆଗରୁ ବି କରିଥିଲେ। ବହୁତ ମିଶେଇକି ଗାଇସ୍ ହେଲେ ଗାଇସ୍ 15,000ଟା ଗୀତ ହେବ ଗାଇସ୍। ମିଶେଇଲେ ଗାଇସ୍, ଏବେର ବି ମିଶେଇଲେ ଗାଇସ୍ ବହୁତ ଗୀତ ହେବ। ଆଉ ଗାଇସ୍, ଥରେ କ'ଣ, ଆଉ ଗାଇସ୍, ସେ ସବୁବେଳେ ତାଙ୍କୁ ବହୁତ ଷ୍ଟେଜ୍ ସବୁବେଳେ ଯାଆନ୍ତି, ସବୁଆଡ଼େ ଷ୍ଟେଜ୍ ପ୍ରୋଗ୍ରାମ୍ ଥାଏ ତାଙ୍କର, ଚାରିଆଡ଼େ ଯାଆନ୍ତି ସେ ସବୁବେଳେ ଗାଇସ୍। ତାଙ୍କର କଲ୍ ଆସେ ଏଠୁ ଏଠୁ ଗାଇସ୍, ସବୁବେଳେ ତାଙ୍କର ଆସିବ ଏଠୁ, ଆପଣ ଆସିବେ ଏଠି। ତାଙ୍କୁ ସବୁବେଳେ ଡକେଇବେ। ଖୋର୍ଦ୍ଧାରୁ ଆସିବେ, ଖୋର୍ଦ୍ଧାରୁ ଖୋର୍ଦ୍ଧା ବାଲା ଡକେଇବେ, ଖୋର୍ଦ୍ଧା ବାଲା ବି ଡାକିବେ, ଭୁବନେଶ୍ୱର ବାଲା ଡାକିବେ, କଟକ ବାଲା ଡାକିବେ, ଡାକୁଥିଲେ। ଖନ୍ତପଡ଼ା ବାଲା ବି ଡାକିଲେ ବର୍ଷ। ବାଙ୍କି ମହୋତ୍ସବ ବି ଗାଇସ୍ ଏଥରକ ଯାଇଥିଲେ। ସବୁ ଆଡ଼ୁ ଗାଇସ୍ ତାଙ୍କୁ ସବୁଆଡ଼େ ଆଡ଼ୁ ତାଙ୍କୁ ଆସି ପଇସା ମିଳେ ଯେ ଆପଣ ନିଶ୍ଚିନ୍ତ ଆସିବେ, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି ଆପଣଙ୍କ, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଆପଣମାନେ ନିଶ୍ଚିନ୍ତ ଆସିବେ, ଆପଣ ନିଶ୍ଚିନ୍ତ ଆସିବେ। ଆଉ ତାପରେ ତାଙ୍କ ସ୍ତ୍ରୀ ବି ତାଙ୍କୁ ଛାଡ଼ିକି ପଳେଇଥିଲା ଯେ ସେ ବହୁତ ଦୁଃଖରେ। ଆଉ ତାଙ୍କୁ ଯେତେବେଳେ ତାଙ୍କ ସ୍ତ୍ରୀ ଛାଡ଼ିକି ପଳେଇଲା, ସେ ବହୁତ ଦୁଃଖରେ ଥିଲେ, ଇଏରେ ବି ଥିଲେ, ବହୁତ ଇଏରେ ଥିଲେ। ଆଉ ସେ ତାପରେ ଗାଇସ୍ କ'ଣ ହେଲା କି କାହିଁକି ପଳେଇଲା ଯେ ସେ ବହୁତ ଇଏରେ ହେଇଗଲେ। ସବୁବେଳେ ଗାଇସ୍ ମଦ୍ୟପାନ କରିବେ, ଇଏ କରିବେ, ସିଏ କରିବେ। ଆଗରୁ ସେ ବହୁତ ପତଳା ଥିଲେ, ତାପରେ ଗାଇସ୍ ଟିକେ ମୋଟା ହେଲେ, ଠିକ୍ ହେଇଗଲେ। ତାପରେ ଗାଇସ୍ ଟିକେ ଏବେ ଗାଇସ୍ ଏବେ ପୁରା ପତଳା ହେଇଯାଇଛନ୍ତି। ଆଗରୁ ଯେମିତି ଥିଲେ ଗାଇସ୍ ସେମିତି ହେଇଯାଇଛନ୍ତି। ଆଉ ଗାଇସ୍, ଆଉ ସିଏ ଗୋଟେ ଇଣ୍ଟରଭ୍ୟୁରୁ ଗୋଟେ ରିପୋର୍ଟର ମାନେ ତାଙ୍କୁ ପଚାରିଥିଲେ, ସେ ଗୋଟେ କଥାରେ କହିଥିଲେ ନାଇଁ, ଗୋଟେ ଗୀତ ଗାଇଥିଲେ ଯେ, ଗୋଟେ ଗୀତ ସିଏ ଗାଇଥିଲେ ଗାଇସ୍, ଗୋଟେ ଏମିତି ଗୀତ ଗାଇଥିଲେ, ସେଇଥିରେ ଯେଉଁ ଗୀତଟା ସେ ଭାବିନଥିଲେ ଯେ ସେଇଟା ଆଉ କେତେ ଦିନ ପରେ ସେ ଗୀତଟା ସତ ହେଇଯିବ ବୋଲି, ଏବଂ ତାଙ୍କ ମାଆ ବି ସେୟା ଭାବିନଥିଲେ ଯେ ସିଏ ସେୟା ହେବ ବୋଲି, ସେୟା ହେବ ବୋଲି ତାଙ୍କର ଭାବିନଥିଲେ ଯେ ତାଙ୍କର ସେୟା ତାଙ୍କ ପୁଅ ବି ସେୟା ହେବ ବୋଲି ସେ ଭାବିନଥିଲେ। ତାଙ୍କ ଜମା ଭାବିନଥିଲେ, ଏଇ ମା ଜମା ଭାବିନଥିଲେ, ସିଏ ବି ଜମା ଭାବିନଥିଲେ ତାଙ୍କୁ ଏଇ ଗୀତଟା କହି ଗାଇବାଟା ବାହାରି ପଡ଼ିଗଲା ଏବଂ ସେଇଟା ସତ ହେଇଯିବ ବୋଲି ସେ କିଛି ଜାଣିନଥିଲେ। ଆପଣ ଆଉ ସେ ଆଉ ତାଙ୍କୁ କ'ଣ ହେଲା କି ସେ ଗାଇସ୍ ବହୁତ ମଦ୍ୟପାନ କରନ୍ତି, ଇଏ କରନ୍ତି, ସିଏ କରନ୍ତି, ସେ ବହୁତ ମଦ୍ୟପାନ କରନ୍ତି ସବୁବେଳେ। ସେ ମଦ୍ୟପାନ କରିବେ ଆଉ ଦୁଃଖରେ ରହିବେ, ବହୁତ ସବୁବେଳେ କାନ୍ଦିବେ। ସ୍ତ୍ରୀ ଚାଲିଗଲେ ବୋଲି ସେ ବହୁତ ଦୁଃଖରେ ରହିଲେ ଇଏ ଦେଲେ। ତାପରେ ଗାଇସ୍ ତାଙ୍କୁ କ'ଣ ହେଲା କି ହଠାତ୍ ଏକ ରୋଗ ହେଲା। ଆପଣମାନେ ଜାଣିଥିବେ ଅଭିଜିତ ମଜୁମଦାର ସାର୍ଙ୍କୁ ଯେଉଁ ଗୀତ ସାର୍ଙ୍କୁ ଯେଉଁ ଆପଣ ଜାଣିଥିଲେ ଲିଭର ସିରୋସିସ୍, ଜାଣିନଥିଲେ ଲିଭର ସିରୋସିସ୍। ସେମାନଙ୍କ କ'ଣ ହେଲା କି ହଠାତ୍ ତାଙ୍କ ଦେହ ଭଲ ହେଲାନି, ଖରାପ ହେଇଗଲା। ସେ ମେଡ଼ିକାଲକୁ ଗଲେ। କ'ଣ ଜାଣିତା ଗଲେ ଆଉ ସେ ଲିଭର ସିରୋସିସ୍ ଯେତେବେଳେ ସେ ଡାକ୍ତରଖାନାକୁ ଗଲେ, ତାପରେ ରିପୋର୍ଟ ଆସିଲା ଯେ ସେ ରିପୋର୍ଟ ଆସିଲା ଯେ ତାଙ୍କର ଲିଭର ସିରୋସିସ୍, ଲିଭରରେ ଲିଭର ସିରୋସିସ୍ ରୋଗ ଅଛି। ଆଉ ତାଙ୍କର ଲିଭରରେ ଇଏରେ ଲିଭରରେ ରୋଗ ଥିଲା, କିଡ଼ନୀରେ ବି ରୋଗ ଥିଲା। ତାଙ୍କର ବି କିଡ଼ନୀ ବି ତାଙ୍କର ଇନଫେକ୍ସନ୍, କିଡ଼ନୀ ଇନଫେକ୍ସନ୍ ହେଇଯାଇଥିଲା, ଲିଭର ସିରୋସିସ୍ ହେଇଯାଇଥିଲା ଯେ ଆଉ ସିଏ ଭାବି ସେ ରୋଗ ହେଇଯାଇଥିଲା, ବହୁତ ସ୍ୱାସ୍ଥ୍ୟ ଭଲ ନଥିଲା, ପୁରା ଖରାପ ହେଇଗଲେ ସମସ୍ତ ସ୍ୱାସ୍ଥ୍ୟ ଖରାପ ହେଇଗଲା। ସେ ମେଡ଼ିକାଲରେ ରହିଲେ। ଡାକ୍ତର ଗଲେ ତାଙ୍କୁ ଦେଖିବାକୁ, ଡାକ୍ତର ଗଲେ ଯେ ତାଙ୍କ ନାଁ ଅନୁଭବ ମହାନ୍ତି। ଯେମିତି ଗାଇସ୍ ଗଲେ, ସେ ତାଙ୍କୁ ଦେଖିକି ଗାଇସ୍ ପୁରା ଆଖି ଖୋଲିଲେ। ତାପରେ ଗାଇସ୍ କେତେ ଦିନ ଗଲା କି ନାହିଁ, 16 ତାରିଖର ହେଇଗଲା ରବିବାର, ସେ କଥା ଶୁଣୁଥିଲେ ଗାଇସ୍ ଆମେ ସବୁ ନ୍ୟୁଜ୍ ବାହାରିଥିଲା, ଇଏରେ ବାହାରିଥିଲା। ହଠାତ୍ କ'ଣ ହେଲା କି ଗାଇସ୍ 17 ତାରିଖ 2011 2025 ଏମିତି ଗୋଟେ ଏକ ଦୁଃଖର ଖବର ଆସିଲା ଗାଇସ୍, ଆପଣମାନେ ଭାବିପାରିବେନି। 9ଟା 8 ସେକେଣ୍ଡ, 9ଟା 8 ସେକେଣ୍ଡ, 9ଟା ଆସିଲା, ହସ୍ପିଟାଲରୁ ରିପୋର୍ଟ ଆସିଲା ଯେ ସିଏ ଆଉ ନାହାନ୍ତି ଗାଇସ୍, ସିଏ ଆଉ ନାହାନ୍ତି। ଆଉ ଗାଇସ୍ ଏବେ ଗାଇସ୍ ଭାବିନଥିଲେ ଯେ ସେ ଭାବିନଥିଲେ ଯେ ଯେଉଁ ଗୀତଟା ଗାଇବେ ସେଇଟା ସତ ହେଇଯିବ। ଆଉ ତାଙ୍କ ମାଆ ବି ଭାବିନଥିଲେ ଯେ ସେ ହେଇଯିବ ବୋଲି। ତାଙ୍କ ମାଆ ବି କହିଥିଲେ ୟାଙ୍କୁ ଦୂରକୁ ନିଅ, ସେଇଠି ଇଏ ଦୂରକୁ ନେଇକି ଚିକିତ୍ସା କରନ୍ତି, ଚିକିତ୍ସା କଲେ ତାଙ୍କ ଦେହ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମୁଁ କହିଲେ ଯେ ସେ ଆଇସିୟୁରେ ଥିଲେ। ତାପରେ ଗାଇସ୍ ନ୍ୟୁଜ୍ ଆସିଲା କି ଦୁଃଖର କଥା ଆସିଲା କି ସିଏ ଆଉ ନାହାନ୍ତି ଗାଇସ୍, ସେ ଚାଲିଗଲେ, ଆଉ ରହିଲେନି ସେ ସିଙ୍ଗର ଗାଇସ୍। ଯେ ବହୁତ ମହାନ ସିଙ୍ଗର, ସବୁ ସିଙ୍ଗର ଗାଇସ୍ ତାଙ୍କ ପାଖକୁ ଗଲେ। ଅଭିଜିତ ମଜୁମଦାର, ଅନ୍ତରା ଚକ୍ରବର୍ତ୍ତୀ, ସମସ୍ତେ, ଅନୁଭବ ମହାନ୍ତି ବି ଗଲେ, ଅନୁଭବ ମହାନ୍ତି ଗଲେ, ମଣ୍ଟୁ ଛୁରିଆ ଗଲେ, ଅସୀମା ପଣ୍ଡା, ସମସ୍ତେ ସମସ୍ତେ ଗାଇସ୍ ଗଲେ, ସମସ୍ତେ ଗାଇସ୍ ଗଲେ। ତାପରେ ଗାଇସ୍ ଆପଣମାନେ ସମସ୍ତେ ଗଲାବେଳକୁ ଆଉ ସେ ନାହାନ୍ତି। ଦୁଃଖର ଖବର ତ ଏଇଆ ଯେ ସେ ଆଉ ନାହାନ୍ତି। ସେ ତାଙ୍କର ବହୁତ ଗୀତ ଏବେ ବି ଫେମସ୍ ଗାଇସ୍, ତାଙ୍କର ବହୁତ ଗୀତ ଅଛି। ଆଉ ଗାଇସ୍ ଆପଣମାନେ ତାଙ୍କ ନାଁ ଜାଣିବା ପାଇଁ ହେଲେ, ଗାଇସ୍ ଆପଣମାନେ ତାଙ୍କ ନାଁ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ଆପଣଙ୍କୁ ଏଇ କହୁଛି ଏଇନା। ଏ ସିଙ୍ଗର କିଏ ଥିଲେ ଆପଣମାନେ ଜାଣିଲେ କି ଦୁଃଖୀ ହେଇଯିବେ। One and only Human Sagar. Human Sagar ଏବେ ଆଉ ଆମ ମଝିରେ ନାହାନ୍ତି। ତାଙ୍କୁ କାଲି ରିପୋର୍ଟ ଆସିଲା ଯେ କାଲି ଆଉ ସେ ଚାଲିଗଲେଣି, ସେ ଆଉ ନାହାନ୍ତି। One and only Human Sagar. ଦୁଃଖର ଖବର ଏଇକି ଯେ ସେ ବହୁତ ମହାନ ଥିଲେ, ଗୀତ ଏବେ ବି ଭାଇରାଲ୍, ସେ ସବୁଆଡ଼େ ଚାରିଆଡ଼ୁ ଆସେ। ଏବେ ଗାଇସ୍, ଆପଣମାନଙ୍କୁ କ'ଣ କହିବି, ଏବେ ଆଉ ସେ ନାହାନ୍ତି, ଆଉ ଏଇ ଦୁନିଆରେ ନାହାନ୍ତି ସେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହ୍ୟୁମାନ ସାଗର, ଆପଣ ହ୍ୟୁମାନ ସାଗରଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଯେ ଭଲରେ ରୁହନ୍ତୁ। ତେଣୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ ବି କରିଦେବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଜୟ ଜଗନ୍ନାଥ, ବାଏ ବାଏ। ଏଇ ଭିଡ଼ିଓଟି ଏଇଠି ସମାପ୍ତ ହେଲା ଗାଇସ୍। ଆଉ ଏକ ଭିଡ଼ିଓରେ ଦେଖାହେବା।